ଏଇଟା ହେଉଛି ସମ୍ପୂର୍ଣ୍ଣ ଦଳର ଆଭ୍ୟନ୍ତରୀଣ କଥା। ତେଣୁ ସେ ବାବଦରେ ମୋର କିଛି କହିବାର ନାହିଁ, ତେଣୁ ମତାମତ ଦେବା ଉଚିତ ମଧ୍ୟ ହେବ ନାହିଁ। ତେଣୁ ସିଏ ହେଉଛନ୍ତି ବରିଷ୍ଠ ସଦସ୍ୟ ଦଳର, ତେଣୁ ତାଙ୍କୁ କ'ଣ ଲାଗିଥିବ, କ'ଣ କହିଥିବେ, ମୁଁ ଯଥେଷ୍ଟ କନିଷ୍ଠ, ମୁଁ ତାଙ୍କର ମତାମତ ଉପରେ ମତାମତ କିଛି କହିବାଟା ଉଚିତ ହେବ ନାହିଁ। ଗୋଟେ ଅଭାବନୀୟ ଘଟଣାଟା ଘଟିଯାଇଛି ଯେହେତୁ, ତାରି ଉପରେ ତର୍ଜମା ଚାଲିଛି। କିନ୍ତୁ ତା ମାନେ ନୁହେଁ, ଆପଣମାନେ ଦେଖିଥିବେ କନିଷ୍ଠ ବରିଷ୍ଠ ଯିଏ ବି ହୁଅନ୍ତୁ, ସମସ୍ତେ ଏକ ସ୍ୱରରେ ଏକ ମନରେ ଗୋଟିଏ କଥା କହୁଛନ୍ତି, ଆମର ନେତା ହେଲେ ମାନ୍ୟବର ନବୀନ ପଟ୍ଟନାୟକ। ନା ନାହିଁ ନା ନବୀନ ପଟ୍ଟନାୟକ ବଦଳରେ ଆଉ କାହା ନାଁ ନେଉଛନ୍ତି, ବା ସେଇ ତ କଥା। ଆଉ କ'ଣ ତା ବାଦେ କେଉଁଠୁ କେଉଁ ନେତାଙ୍କ ବାବଦରେ କିଏ କହିଲା, କିଏ କାହା ବାବଦରେ କହିଲା, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଦଳର ଘରର ମୁରବୀକୁ ଜଣ ସବୁ ସମସ୍ତେ ମାନୁଛନ୍ତି ନାହିଁ, ସମସ୍ତେ ଗୋଟିଏ ସ୍ୱରରେ କହୁଛନ୍ତି ଆମର ସର୍ବମାନ୍ୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଏ ତ ବଡ଼ କଥା, ଆଠାରୁ ବଡ଼ ପରିଚୟ କ'ଣ? କିନ୍ତୁ ଗୋଟିଏ କଥା ଆମେ ସମସ୍ତେ ଏକ ସ୍ୱରରେ କହୁଛୁ, ନବୀନ ପଟ୍ଟନାୟକ ସର୍ବମାନ୍ୟ ନେତା। ଆଗାମୀ ଦିନରେ ପୁନର୍ବାର ସଭାପତି ଭାବେ ନିର୍ବାଚିତ ହେବେ। ତାପରେ ସାଙ୍ଗଠନିକ ପ୍ରକ୍ରିୟା ଚାଲିଛି ଆମର ଦଳର, ତା ମଧ୍ୟ ସୁଚାରୁ ରୂପେ ସରିଯିବ। ତେଣୁ ବିଜୁ ଜନତା ଦଳ ବହୁତ ପୁରୁଣା ଦଳ, ବହୁତ ବଡ଼, ସର୍ବାଧିକ ବୃହତ ଆଞ୍ଚଳିକ ଦଳ। ତେଣୁ ତା ଭିତରେ କେହି ଛୋଟ ଛୋଟ ଜିନିଷ ହୁଏ, ହେବ, ଠିକ୍ ଅଛି। ଆଗାମୀ ଦିନରେ ସେମିତି କିଛି କାର୍ଯ୍ୟକ୍ରମ ହେବାକୁ ଯାଉଛି ଯେଉଁଠି ତାଙ୍କୁ ଭଲ ଲାଗିବ ଦେଖିବା ପାଇଁ, ସେମିତି କିଛି ବି ନାହିଁ। ଅବିଶ୍ୱାସର ବାତାବରଣ କିଛି କ୍ରିଏଟ୍ କରାଗଲା, ତାର ପ୍ରଭାବ ଦେଖୁଛନ୍ତି ସୁଦୂର ପ୍ରସାରୀ ହେଲା। କିନ୍ତୁ ତାର ସେଇ ଯେଉଁ ଅବିଶ୍ୱାସ ବାତାବରଣର ପ୍ରଭାବ କାଟିବାକୁ ମାନ୍ୟବର ସଭାପତି ଯଥାଶୀଘ୍ର ପଦକ୍ଷେପ ନେବେ। ପୁଣି ଏସବୁ ଜିନିଷ ସୁଚାରୁ ରୂପେ ସୁଢଙ୍ଗରେ ପୁଣି ଚାଲିବ, କିଛି ଭାବିବା ନାହିଁ। ଆଜି ଯେଉଁ ଜିନିଷ ଆପଣଙ୍କ ଆଖିକି କଷ୍ଟକର ଦେଖାଯାଉଛି, ନିଶ୍ଚିତ ଭାବରେ ଆସନ୍ତାକାଲି ସୂର୍ଯ୍ୟୋଦୟ ପରେ ଆପଣଙ୍କୁ କ୍ଲିଅର ଛବି ମିଳିଯିବ। ତେଣୁ ଆଜିକା ପରିସ୍ଥିତିରେ କାହା ମନ ଊଣା ଟିକେ ଅଛି, କ'ଣ ଅଛି ଭଲ କଥା, କିନ୍ତୁ ଆଗାମୀ ଦିନରେ ପୁଣି, କାରଣ ସମସ୍ତଙ୍କ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି, ତେଣୁ ସେମିତି ଭାବିବାର ନାହିଁ କିଛି। ନିଶ୍ଚିତ ଭାବରେ କର୍ମୀମାନଙ୍କ ମନରେ ଯାହା ଅଛି, ଆପଣ ଯାହା କହୁଛନ୍ତି, ମାନ୍ୟବର ସଭାପତି ଖୁବ୍ ଶୀଘ୍ର ଯବନିକା ପକାଇବେ ଏବଂ କର୍ମୀମାନଙ୍କ ଭିତରେ ପୁନର୍ବାର ସେ ଉତ୍ସାହ ଆସିବ। ତା ପାଇଁ ଆଉ କିଛି ଦିନ ଲାଗିବ। ଏ ସାଙ୍ଗଠନିକ ପ୍ରକ୍ରିୟା ସରିଯାଉ, ସମ୍ପୂର୍ଣ୍ଣ ରୂପେ ମାନ୍ୟବର ସଭାପତି ବାହାରକୁ ବାହାରିବେ ଏବଂ ଦଳ ନେତୃତ୍ୱ ସାଙ୍ଗେ ଧରି, ଏହିସବୁ ବରିଷ୍ଠ ନେତାମାନଙ୍କୁ ସାଙ୍ଗରେ ଧରି ଅନେକ କିଛି କାର୍ଯ୍ୟକ୍ରମ ଆଗାମୀ ଦିନରେ ହେବ। ଆପଣମାନେ ଅପେକ୍ଷା କରନ୍ତୁ।
ସାର୍, ନବୀନ ବାବୁ ଯେପରି ଭାବରେ କ୍ଲିଅର ୱାକଫ ବିଲ୍କୁ ନେଇ କ୍ଲିଅର କଲେ ନାହିଁ, ଆକୁ କିପରି ଦେଖୁଛନ୍ତି?
ନା, କ୍ଲିଅର କଲେ ନାହିଁ କଥା ନାହିଁ, ସେ ତ କ୍ଲିଅର କରିଦେଲେ ୱାକଫ ବୋର୍ଡ଼। ଯେହେତୁ ବିଜୁ ଜନତା ଦଳ ଗୋଟେ ସେକ୍ୟୁଲାର ପାର୍ଟି, ଧର୍ମ ନିରପେକ୍ଷ, ଏବଂ ଏଠି ସଂଖ୍ୟାଲଘୁ ସବୁବେଳେ ବିଜୁ ଜନତା ଦଳ ସାଙ୍ଗରେ ଥାଆନ୍ତି, ତେଣୁ ସେଇଟାକୁ ଆଖି ଆଗରେ ରଖି ଆମେ ତ ପ୍ରଥମରୁ ବିରୋଧ କରିବୁ ବୋଲି ଡିସାଇଡ଼ ହେଇଥିଲା। ତ ସେଇ ଦୃଷ୍ଟିରୁ ମାନ୍ୟବର ସାଂସଦ ମୁନା ଖାଁ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟ ଦେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ କିଛି ଅବିଶ୍ୱାସୀୟ ବାତାବରଣ କ୍ରିଏଟ୍ କରାଗଲା, ଯେଉଁଥିପାଇଁ କି ଏତିକି ଘଟଣା ଘଟିଲା। ଗୋଟିଏ କଥା ଆପଣଙ୍କୁ କହିବା କଥା, ନବୀନ ପଟ୍ଟନାୟକ ଆମର ସର୍ବମାନ୍ୟ ନେତା, ଆଉ ବରିଷ୍ଠମାନେ ମଧ୍ୟ ହୁଅନ୍ତୁ କନିଷ୍ଠ, ସମସ୍ତେ ଏକ ସ୍ୱରରେ ସେଇ ଗୋଟେ କଥା କହୁଛନ୍ତି। ତ ନବୀନ ପଟ୍ଟନାୟକ କିଏ କ୍ଷତି ପହଞ୍ଚେଇବ, ନିଶ୍ଚିତ ଭାବରେ ସମସ୍ତେ ସ୍ୱର ଉତ୍ତୋଳନ କରିବେ, ହେଲା କଥା। ତ ସ୍ୱାଭାବିକ ନବୀନ ପଟ୍ଟନାୟକ ସୁଦୃଢ଼ ରହିବେ, ସେଇଟା ଆମେ କାମନା କରୁଛୁ, ସମସ୍ତେ କରୁଛନ୍ତି, ହେଲା କଥା। ଯଦି କିଛି ଆଶା ଆଶଙ୍କା ଭିତରେ ସମସ୍ତେ ଅଛନ୍ତି ବି, ନିଶ୍ଚୟ ଭାବରେ ସେଗୁଡ଼ା ତାର ଯବନିକା ପଡ଼ିବ ଏବଂ ଯେମିତି ଯେଉଁ ରୂପରେ ନବୀନ ପଟ୍ଟନାୟକ ଦେଖିବା ପାଇଁ ବରିଷ୍ଠ କନିଷ୍ଠ ସମସ୍ତେ ଚାହୁଁଛନ୍ତି, ସାଧାରଣ ଆବାଳ ବୃଦ୍ଧ ବନିତା ସମସ୍ତେ, ସେଇ ନବୀନ ପଟ୍ଟନାୟକକୁ ଆଗାମୀ ଦିନରେ ଆପଣମାନେ ଦେଖିବେ। ଆପଣଙ୍କୁ ଅତୀତର ବାଇଟ୍ରେ କହିଥିଲି ବିଷୟ, ଆଭ୍ୟନ୍ତରୀଣ ଦଳର ଯାହା ଯାହା ମନ ଭିତରେ ଅସନ୍ତୋଷ ଅଛି, କାହା ବିରୁଦ୍ଧରେ କହିବାର ଅଛି, ମାନ୍ୟବର ସଭାପତି ଜଣାନ୍ତୁ କି ଦଳ ଇଣ୍ଟରନାଲ ଫୋରମରେ ସେ କଥା ପକାନ୍ତୁ। ଗଣମାଧ୍ୟମ ଆଗରେ ବିବୃତ୍ତି ଦେବାଟା ଉଚିତ ହେଉନାହିଁ, ହେଲା କଥା। ଦେଇ ଦେଇଛନ୍ତି, ସ୍ୱାଧୀନ, ସମସ୍ତେ ଯିଏ ଯାହା କହିବା କଥା କହିଛନ୍ତି, କିନ୍ତୁ ଆଉ ସେଭଳି କିଛି ହେବନି, ଏ କଥା ଆପଣ ଜାଣନ୍ତୁ, ଆଉ କିଏ କହିବେ ନାହିଁ।